ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କୁଳାସାର ଗ୍ରାମ ପଞ୍ଚାୟତର ଜନତା ହାଇସ୍କୁଲରେ ନିମ୍ନମାନର କାମ ହୋଇଛି। ସେ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। 6 ମାସର କାମ, କାନ୍ଥ ଫାଟିଗଲାଣି, ମଣ୍ଡପ ଦବିକି ଆଁ କଲାଣି, ସାଇନସି ରୁମ୍ରେ ଛତୁ ଫୁଟିଲାଣି। 5ଟି ସ୍କୁଲକୁ ସରକାର ନିମ୍ନମାନର କାମ କରିବାକୁ କଣ୍ଟ୍ରାକ୍ଟରକୁ ଟଙ୍କା ଦେଉଛନ୍ତି ନା ଭଲ କାମ କରିବାକୁ ଟଙ୍କା ଦେଉଛନ୍ତି? ଦେଖିବାକୁ ରହିଲା 5ଟି ସ୍କୁଲ ପ୍ରତି ସରକାର କେବେ ଧ୍ୟାନ ଦେବେ।
ମୁଁ ଏଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତପସ୍ୱିନୀ ଷଡ଼ଙ୍ଗୀ। ଆକ୍ଚୁଆଲି ମୁଁ ଏ ସ୍କୁଲର ପୁରୁଣା ଷ୍ଟାଫ୍ ନୁହଁ। ଏଠାରେ ଯିଏ HM ଥିଲେ ଲଳିତ କୁମାର ବାହିନୀପତି, ତାଙ୍କର ରିଟାୟାର୍ଡ଼ ସମୟ ଆସିବାରୁ DOଙ୍କ ମାନେ ଚିଠି ଅନୁସାରେ ମୁଁ ସ୍କୁଲକୁ ଆସିଲି। ମୁଁ ଏବେ ଚାର୍ଜ ନେଇଛି। ମୁଁ ଆସିଲା ବେଳକୁ ଅଲରେଡ଼ି 5ଟି କାମ ଅଧା ଅଧି ଆରମ୍ଭ ହୋଇଯାଇଥିଲା। ଆଉ 5ଟି କାମ ସରିବା ସମୟକୁ ସାର୍ ଆମର ରିଟାୟାର୍ଡ଼ ହେଲେ, ତାପରେ ମୁଁ ଚାର୍ଜ ନେଇଛି। ତେଣୁ ମୁଁ ଏହା ସମ୍ପର୍କରେ କୌଣସି ମତ ଦେଇପାରିବିନି। କିନ୍ତୁ ହଁ, ଏମିତି କହିବେ ଫାଟି ଯାଇଛି, ହଁ, ଆମେ ବି ସେଇଆ ଦେଖୁଛୁ। ତାପରେ ଗୋଟେ ଗୋଟେ ଜାଗାରେ ବି ଛତୁ ଫୁଟିଗଲାଣି। ଆମେ ବି ଲାଇବ୍ରେରୀ ଖୋଲାକୁ ସେ ଭିତରେ ଛତୁ ବି ଫୁଟୁଛନ୍ତି। କିନ୍ତୁ ଏଇ 5ଟି ସମ୍ପର୍କରେ ମୁଁ କୌଣସି ଦେଇପାରିବିନି।
ଏବେ
ହଁ, ମୁଁ ଆମର ସ୍ଥାନୀୟ ସରପଞ୍ଚ ଯିଏ ବର୍ତ୍ତମାନ ଆମର କରୁଛନ୍ତି, ଫିଲ୍ଡଟା ବି ପୁରା ପଡ଼ିଥିଲା। ଏବେ ଆମେ କହି କହିକି, ଆମର ପିଟି ସାର୍ ବି ଅଛନ୍ତି, ଫିଲ୍ଡଟା ବି ପୁରା ଗଛପତ୍ର ହେଇକି ପୁରା ଅବ୍ୟବସ୍ଥିତ ହେଇ ପଡ଼ିଥିଲା। ଆମେ ସରପଞ୍ଚ ଦୃଷ୍ଟି ଆକର୍ଷଣ କରିକି ଏବେ ମାଟି ଫାଟି ପକେଇ ଜଷ୍ଟ ଏବେ କାମ ଧୀରେ ଧୀରେ ଆମେ ଆରମ୍ଭ କରିବାକୁ ଲାଗୁଛୁ।
ମ୍ୟାଡ଼ାମ।
ଆଉ ଗୋଟେ ସ୍ମାର୍ଟ ରୁମ୍ ବି ଆମର, ଯେହେତୁ ନବମ ଦଶମ ଯୋଡ଼େ କ୍ଲାସ୍ ଆଉ ନୋଡାଲ ହାଇସ୍କୁଲ 1ରୁ 10 ତାଙ୍କର ଗୋଟିଏ ସ୍ମାର୍ଟ ରୁମ୍ କରିଥିଲେ। ତେଣୁ ପାଠ ପଢ଼ିବାରେ ଅସୁବିଧା ହେଲା ବୋଲି ମୁଁ ସ୍ୱତନ୍ତ୍ର ଭାବରେ ସରପଞ୍ଚଙ୍କୁ କହିକି ଏବେ ଆଉ ଗୋଟେ ସ୍ମାର୍ଟ ରୁମ୍ କରିବାର ବ୍ୟବସ୍ଥା କରିଛି। ସେ ରୁମ୍ ବି କରିଦେଇଛନ୍ତି, କେବଳ ଟିଭି ବି ଆସିକି ଲାଗିବ। କିନ୍ତୁ ଏଇ ଯେଉଁ କନଷ୍ଟ୍ରକ୍ସନ୍ କାମ, ରଙ୍ଗ, ଏଇ ସମ୍ପର୍କରେ ମୁଁ କିଛି କହିପାରିବିନି, କାରଣ ସାର୍, ହଁ ଯେ ସାର୍, ତାର ଗାଇଡ଼ଲାଇନ୍ କ'ଣ ମୋତେ ସିନା ଯାହା ଦେଇଥିଲେ, ମୋତେ କେବଳ ଏତିକି ଜିନିଷ ଅଛି, ତାର ଚାର୍ଜ ମୁଁ ନେଇଛି।
କଥା ସୂଚନା
ଏଇ ଜିନିଷ ସ୍ମାର୍ଟ ରୁମ୍ ଗୋଟେ, ଆଉ ଯେଉଁ ଆମର ଲାଗିଛି କମ୍ପ୍ୟୁଟର 10ଟା, ତା ବାଦେ ଆମର ଆକ୍ୱାଗାର୍ଡ଼ ଲାଗିଛି 2ଟା। ଏ ଯାହା ଯାହା ଜିନିଷ ଅଛି ମୁଁ ଜାଣିଛି। ଆଉ କ'ଣ ତାର ଗାଇଡ଼ଲାଇନ୍?
ମ୍ୟାଡ଼ାମ, ଆଉ ଗୋଟେ ହେଉଛି ବୋଲି ଭାବୁଛନ୍ତି କି? ଯାହା ବି କାମ ହେଇଛି ଭଲ ହେଇଛି ବୋଲି ଭାବୁଛନ୍ତି?
ନାଇଁ, ଆହୁରି କାମ ଭଲ ହେଇପାରିଥାନ୍ତା। ସବୁ ଜିନିଷ ସନ୍ତୋଷଜନକ ହେଇନି। ମୁଁ ବି ଯାହା ଲକ୍ଷ୍ୟ କରୁଛି, ସନ୍ତୋଷ ହଁ, ହେଇପାରିଥାନ୍ତା।
ଆଉ କିଛି ଭଲ ହେଇପାରିଥାନ୍ତା? ଏଇ ଯୋଉ ଯେମିତି
ଦେଖିଲେ ସେ, ତାପରେ କାନ୍ଥ ଫାଟିବାଟା ବି ଆପଣ ଲକ୍ଷ୍ୟ କଲେ ସେ ଜିନିଷ ସେୟା। ତାପରେ ଏପଟେ ଆକ୍ୱାଗାର୍ଡ଼ ଲାଗିଛି ଏଇଠି, ଖାସ୍ ସବୁବେଳେ ପାଣି ଏଇଠୁ ଲିକେଜ୍ ହେଉଛି। ଆମେ ବି ଜଣେଇଲୁଣି ଯେ ଏଇଠୁ କାହିଁ ବାରମ୍ବାର ପାଣି ଜମା ହେଉଛି। ଏବେ ପିଲା ନାହାନ୍ତି ବୋଲି ହୁଏତ।
କାମ କିଏ?
ତାର BDO, ଆଉ ମୁଁ ତ ଡାଇରେକ୍ଟ ଜାଣିନି, ଆମ ପୁରୁଣା HM ଯେ କହିବା BDO, JE ଏମାନେ କାମ କରିଛନ୍ତି ବୋଲି କହୁଛନ୍ତି।
ଆଚ୍ଛା ଆଚ୍ଛା
ମୁଁ ତାଙ୍କୁ ପଚାରିଲି କିଏ କରିଛନ୍ତି, ସେ ସେଇଆ ହିଁ ଉତ୍ତର କହିଲେ ଯେ BDO, JE ଏମାନେ ସବୁ କାମ କରିଛନ୍ତି।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।